ଗ୍ରୀଷ୍ମ ଋତୁ ହୋଇଥାଏ। ଜଙ୍ଗଲରେ ଜୋରେ ଖରା ହେଉଥାଏ ଆଉ ଗଛଲତା ସବୁ ଶୁଖି ଯାଇଥାଏ। ଗରମରେ ସବୁ ପକ୍ଷୀ ଭାରି ହଇରାଣ ହେଉଥାନ୍ତି, କାହିଁକି ନା ତାଙ୍କୁ ଖାଦ୍ୟ ଟିକେ ମିଳୁନଥାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥାଏ, ଯାହା ଉପରେ କି ମାତ୍ର ଅଳ୍ପ କିଛି ଆମ୍ବ ଥାଏ। ମିଟୁ ଶୁଆ ଆଉ ମିନୁ ଚଢ଼େଇ ବହୁତ ଭୋକିଲା ଥାଆନ୍ତି। ସେମାନେ ଉଡ଼ି ଉଡ଼ି ସେ ଆମ୍ବ ଗଛ ପାଖକୁ ଚାଲିଯାଆନ୍ତି। ପ୍ରଥମରେ ସେ ଆମ୍ବ ଗଛରେ ଗୋଟେ କାଉ ଆସି ବସିଥିଲା, ଯାହାର ନାମ ଗୋରୀ। ଗୋରୀ କାଉ ସେଇ ଗଛରେ ମିନୁ ଚଢ଼େଇ ଆଉ ମିଟୁ ଶୁଆକୁ ଦେଖି କୁହେ,
ଚଢ଼େଇ ଆଉ ଶୁଆ, ମୁଁ ଏଠିକି ପ୍ରଥମେ ଆସିଛି ଆଉ ଏ ଗଛରେ ମାତ୍ର କିଛିଟା ଆମ୍ବ ଅଛି। ତେଣୁ ଏ ଗଛର ସବୁ ଆମ୍ବ ଯାକ ମୁଁ ମୋ ସାଙ୍ଗରେ ନେବି। ତମେ ଏଠାରୁ କିଛି ବି ନେଇପାରିବନି। ଗୋରୀ ଦିଦି, ଏ ଗଛରେ ଯେତିକି ବି ଆମ୍ବ ଅଛି ଆମେ ସମସ୍ତେ ଭାଗ କରି ନେଇଯିବା, କାହିଁକି ନା ଜଙ୍ଗଲରେ ଆଉ କୋଉଠି ବି ଖାଦ୍ୟ ମିଳୁନି। ଏ ଛୋଟ ଚଢ଼େଇ, ସେମିତି ଜମା ହେଇପାରିବନି। ଏ ଗଛକୁ ମୁଁ ଆଗ ଆସିଛି ମାନେ ସବୁ ଆମ୍ବ ମୁଁ ନେଇକି ଯିବି। ଏମିତି କେମିତି ହବ ଯେ? ଏ ଗଛରେ ଏବେ ତିନିଟା ଆମ୍ବ ହେଇଛି, ଆଉ ସେ ତିନିଟା ଆମ୍ବକୁ ଆମେ ସମସ୍ତେ ବାଣ୍ଟିକି ନବା। ଏ ବଡ଼ ଥଣ୍ଟବାଲି, ତୁ ତ ବେଶୀ ଗପୁଚୁ, ଯା ଏଠୁ ପଳା। ଚାଲି ଆସିଲେ ଆମ୍ବ ନବା ପାଇଁ। ଏ ଗଛରେ ଯୋଉ ତିନିଟା ଆମ୍ବ ଲାଗିନି, ମୋର ଗୋଟେ, ମୋ ସ୍ୱାମୀର ଗୋଟେ ଆଉ ମୋ ପୁଅ ଜଗୁର ଗୋଟେ। ତମେ ଏଠୁ ଶୀଘ୍ର ଚାଲ, ମୁଁ ଯାଉଛି ଆମ୍ବ ନେଇକି।
ତାପରେ ଗୋରୀ କାଉ ସେ ଆମ୍ବତକ ତୋଳି ନେଇ ନିଜ ଘରକୁ ଚାଲିଯାଏ। ମିନୁ ଚଢ଼େଇ ଆଉ ମିଟୁ ଶୁଆ ପରସ୍ପରକୁ ସେମିତି ଚାହିଁ ରହନ୍ତି। ମିନୁ ଚଢ଼େଇ ତ କାନ୍ଦି ପକାଏ ଆଉ କୁହେ,
ମିଟୁ ଶୁଆ, ମୋ ଛୁଆମାନେ ବହୁତ ଭୋକିଲା ଅଛନ୍ତି। ଯଦି ମତେ ଏବେ କିଛି ଖାଇବା ନ ମିଳେ, ମୁଁ ସେମାନଙ୍କ ପାଖକୁ କେମିତି ଯିବି? ସେମାନେ ତ ଏବେ ଖାଇବା ପାଇଁ ମତେ ଅନେଇ ବସିଥିବେ। ହଁ ମିନୁ ଚଢ଼େଇ, ଏ ଜଙ୍ଗଲରେ ଭୋକରେ ମରିବା ଅପେକ୍ଷା ଆମେ ଆଉ ଗୋଟେ ଜଙ୍ଗଲକୁ ଚାଲିଗଲେ ବହୁତ ଭଲ ହୁଅନ୍ତା।
ମିଟୁ ଶୁଆ ଆଉ ମିନୁ ଚଢ଼େଇ ବସି କଥା ହଉଥାନ୍ତି। ସେମାନଙ୍କୁ କିଛି କଥା ଶୁଣାଯାଏ।
ଚଢ଼େଇ ଆଉ ଶୁଆ, ମୁଁ ତମକୁ କହୁଛି, ତମକୁ ଖାଇବା କୋଉଠୁ ମିଳିବ? ମିଟୁ ଶୁଆ, ଏ କଥା କୋଉଠୁ ଶୁଣାଯାଉଛି? ଜାଇଲ ମିନୁ ଚଢ଼େଇ, ଲାଗୁଛି ଏ ବଡ ଆମ୍ବ ଗଛ ଆମ ସହ କିଛି କଥା ହଉଛି।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ବଡ଼ ଆମ୍ବ ଗଛ ପାଖକୁ ଚାଲି ଆସନ୍ତି।
ଆରେ ପକ୍ଷୀମାନେ, ସେ ସାମ୍ନାରେ ଯୋଉ ବଡ ପାହାଡ଼ ଅଛି, ତା ପାଖରେ ଗୋଟେ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ଗୋଟେ ତରଭୁଜ ବିଲ ଅଛି। ତମେମାନେ ସେଠାକୁ ଯାଅ, ତମକୁ ତରଭୁଜ ବହୁତ ମିଳିବ ଖାଇବାକୁ, ଆଉ ଖାଇବାର ଅଭାବ ହବନି।
ବଡ଼ ଗଛଟାରୁ ଏକଥା ଶୁଣି ମିନୁ ଚଢ଼େଇ ଆଉ ମିଟୁ ଶୁଆ ବହୁତ ଖୁସି ହେଇଯାଆନ୍ତି।
ବଡ଼ ଗଛ, କଣ ସତରେ ଆମକୁ ସେ ଗୁମ୍ଫା ଭିତରେ କିଛି ଖାଇବା ମିଳିଯିବ? ହଁ ଚଢ଼େଇ, ସେ ତରଭୁଜ ବିଲର ତରଭୁଜ ଏମିତି ସାଧାରଣ ତରଭୁଜ ନୁହେଁ। ତମେ ସେ ତରଭୁଜକୁ ଯେତେ ବି ଖାଅ, ସେ ତରଭୁଜ ଜମାରୁ ସରିବନି। ବଡ଼ ଗଛ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପରି ଗରିବ ପକ୍ଷୀମାନଙ୍କୁ ଖାଦ୍ୟର ସନ୍ଧାନ ଦେଇଦେଲେ।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ବଡ଼ ଆମ୍ବ ଗଛଟାରୁ କଥା ଶୁଣି ସେଠାରୁ ଚାଲିଯାଆନ୍ତି। ସେମାନେ ସିଧା ସେ ପାହାଡ଼ ପାଖକୁ ଚାଲିଯାଆନ୍ତି। କିଛି ସମୟ ଗଲା ପରେ ସେମାନେ ଗୁଫା ପାଖରେ ପହଞ୍ଚି ଯାଆନ୍ତି।
ମିଟୁ, ଦେଖ, ଏଇ ସାମ୍ନାରେ ଗୁମ୍ଫା ଅଛି। ଚାଲ ଆମେ ସେଠାକୁ ଜଲ୍ଦି ଯିବା। ହଁ ହଁ ମିନୁ ଚଢ଼େଇ, ଚାଲ ଆମେ ଏଠାକୁ ଶୀଘ୍ର ଚାଲିଯିବା।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ସେ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ଆଉ ସେମାନେ ଦେଖନ୍ତି ସତରେ ସେ ଗୁମ୍ଫା ଭିତରେ ଗୋଟେ ତରଭୁଜ ବିଲ ଥାଏ। ସେ ଦୁଇ ଜଣ ଦେଖି ଭାରି ଖୁସି ହୁଅନ୍ତି।
ଦେଖିଲ ମିଟୁ, ଭଗବାନ ଆମ ପରି ଗରିବ ପକ୍ଷୀଙ୍କୁ କେମିତି ସାହାଯ୍ୟ କଲେ। ଏବେ ଆମେ ସବୁ ପକ୍ଷୀମାନେ ଏଠାରୁ ମିଠା ମିଠା ତରଭୁଜ ଖାଇ ବଞ୍ଚିବା। ହଁ ମିନୁ ଚଢ଼େଇ, ମୁଁ ଆଜି ହିଁ ଜଙ୍ଗଲ ଯାଇ ସବୁ ପକ୍ଷୀମାନଙ୍କୁ ଏ ଖବର ଦେଇଦେବି।
ତାପରେ ମିଟୁ ଶୁଆ ଆଉ ମିନୁ ଚଢ଼େଇ ନିଜ ପାଇଁ ଗୋଟେ ଗୋଟେ ତରଭୁଜ ନେଇ ନିଜ ଘରକୁ ଚାଲିଯାଆନ୍ତି। ଘରକୁ ଯାଇ ମିନୁ ଚଢ଼େଇ ତରଭୁଜକୁ କାଟିଦିଏ ଆଉ ନିଜ ପିଲାମାନଙ୍କୁ ଖାଇବାକୁ ଦିଏ।
ମାମା, ଏତେ ଖରାରେ ତମକୁ ଏ ମିଠା ତରଭୁଜ କୋଉଠି ମିଳିଲା ମାମା? ମିକୁ, ଏ ତରଭୁଜ ଗଛର ଠିକଣା ଆମକୁ ବଡ଼ ଆମ୍ବ ଗଛ ଦେଇଥିଲେ। ଏବେ ଆମେ କୋଉ ପକ୍ଷୀ ବି ଏମିତି ଭୋକିଲା ରହିବାନି। ସମସ୍ତେ ମିଠା ମିଠା ତରଭୁଜକୁ ଖାଇ ନିଜେ ଖୁସିରେ ରହିବେ। ମାମା, ମତେ ତ ତରଭୁଜ ଖାଇବାକୁ ଭାରି ଭଲ ଲାଗେ। ମୁଁ ଏବେ ସବୁଦିନ ଏ ମିଠା ତରଭୁଜକୁ ଖାଇବି।
ଆଉ ମିଟୁ ଶୁଆ ଝୁନୁ ପାରାକୁ ମଧ୍ୟ ଏ ଖବର ଦବାକୁ ଚାଲିଯାଏ।
ସତରେ ମିଟୁ, ତାହେଲେ ତ ଆମକୁ ଏ ଗରମରେ ଖାଇବା ଖୋଜିବାକୁ ପଡ଼ିବନି। ଯାହା ହଉ, ସେ ଆମ୍ବ ଗଛକୁ ବହୁତ ଧନ୍ୟବାଦ।
ଆଉ ମିନୁ ଚଢ଼େଇ ଯେତେବେଳେ ନଦୀକୁ ପାଣି ପିଇବାକୁ ଯାଇଥାଏ, ସେଠାରେ ତାକୁ ରାନୁ ଚଢ଼େଇ ସହିତ ଭେଟ ହେଇଯାଏ।
ରାନୁ, ତମେ ଜାଣିଛ, ଆମକୁ ବଡ଼ ଆମ୍ବ ଗଛ ଗୋଟେ ତରଭୁଜ ବିଲର ଠିକଣା ଦେଇଛନ୍ତି।
ସେଠାରୁ ତୁମେ ଯେତେ ବି ତରଭୁଜ ଖାଅ, ସେ ତରଭୁଜ କେବେ ବି ସରିବନି। ତମେ ବି ଆମ ସାଙ୍ଗରେ କାଲି ସେଠାକୁ ଚାଲିଯିବ, ଆଉ ଗୋଟେ ଗୋଟେ ଆମେ ତରଭୁଜ ନେଇ ଆସିବା। ସତରେ ମିନୁ, ସେ ବଡ଼ ଆମ୍ବ ଗଛକୁ ବହୁତ ଧନ୍ୟବାଦ। ସେ ଆମ ପରି ଭୋକିଲା ଚଢ଼େଇମାନଙ୍କୁ ଖାଦ୍ୟର ସନ୍ଧାନ ଦେଇଦେଲେ।
ସେପଟେ ଗୋରି କାଉ ସେ ଆମ୍ବକୁ ନେଇ ନିଜ ଘରକୁ ବି ଚାଲି ଯାଇଥାଏ। ସେ ତା ସ୍ୱାମୀ କାଳୁକୁ କୁହେ,
ଜାଇଁଲ କାଳୁ, ଯେତେବେଳେ ସେ ଆମ୍ବ ତୋଳିବାକୁ ମୁଁ ଗଲି, ସେ ମିଟୁ ଶୁଆ ଆଉ ସେ ମିନୁ ଚଢ଼େଇ ବି ଚାଲି ଆସିଥିଲେ।
ଜାଇଁଲୁ ଗୋରି, ତୁ ସେ ଦି ଜଣଙ୍କୁ ସେଇଠି ଦି ଜାବଡ଼ା ଲଗେଇଥାନ୍ତୁ, ତାପରେ ଯାହା ହେଇଥାନ୍ତା ମୁଁ ବୁଝିଥାନ୍ତି।
ନାଇଁ କାଳୁ, ମୁଁ ସେମାନଙ୍କ ବାଡ଼େଇବା କଣ ଦରକାର ଯେ, ମୁଁ ତ ସେଠାରୁ ଆମ୍ବ ନେଇ ଚାଲି ଆସିଲି।
ଆଲୋ ଗୋରି, ଆମେ କାଲିଠୁ ଆଉ କୋଉଠୁ ଖାଇବା ଆଣିବା? ସେ ବଡ଼ ଆମ୍ବ ଗଛରୁ ତ ସବୁ ଆମ୍ବ ସରିଗଲା।
ଜାଇଁଲ କାଳୁ, ସେ ପକ୍ଷୀମାନେ ଯୋଉଠୁ ସବୁ ଖାଦ୍ୟ ଆଣିବେ, ଆମେ ତାଙ୍କ ପଛେ ପଛେ ଯାଇ ସେଇଠୁ ଖାଦ୍ୟ ଆଣିଦବା। ମାମା, ଏ ଆମ୍ବଟା ଆଜି ବହୁତ ମିଠା ଅଛି। କାଲି ବି ମୋ ପାଇଁ ଏମିତି ମିଠା ମିଠା ଫଳ ନେଇ ଆସିବ। ହଁ ଜଗୁ, ତୁ ଜମାରୁ ବ୍ୟସ୍ତ ହନି। କାଲି ମୁଁ ଯେମିତି ହେଲେ ତୋ ପାଇଁ ମିଠା ମିଠା ଫଳ ନେଇ ଆସିବି।
ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସେ ସବୁ ପକ୍ଷୀମାନେ ଗୋଟେ ଗଛ ଉପରେ ଏକାଠି ହୋଇଥାନ୍ତି, କାହିଁକି ନା ସେମାନେ ସମସ୍ତେ ସେ ତରଭୁଜ ବିଲ ପାଖକୁ ଯିବା ପାଇଁ ବାହାରନ୍ତି।
ତମେମାନେ ସମସ୍ତେ ଶୁଣ, ସେ କାଉମାନଙ୍କୁ ସେ ଯାଦୁଇ ତରଭୁଜ ବିଲର ଠିକଣା ଯେମିତି କେହି ନ ଦିଅ। ହଁ, ଯଦି ସେ କାଉମାନଙ୍କୁ ସେ ବିଲର ଠିକଣା ମିଳିଯାଏ, ସେ କାଉମାନେ ଓଲଟା ସିଧା କିଛି ବି କରିପାରନ୍ତି। ହଉ ସାଙ୍ଗମାନେ, ଚାଲ ଆମେ ଏବେ ଶୀଘ୍ର ଚାଲିଯିବା, ସେଠାରୁ କିଛି ତରଭୁଜ ନେଇ ଆସିବା।
ତାପରେ ସେ ସବୁ ପକ୍ଷୀମାନେ ସେ ପାହାଡ଼ି ଗୁମ୍ଫା ଆଡ଼କୁ ଉଡ଼ିବାକୁ ଲାଗନ୍ତି। ଗୋରି ଆଉ କାଳୁ କାଉ ସେ ଗଛ ପାଖରେ ରହି ଲୁଚିକି ସବୁ ଶୁଣୁଥାନ୍ତି।
ଶୁଣିଲ କାଳୁ, ସେ ବଡ଼ ଥଣ୍ଟବାଲି କେମିତି ଆମ ବିଷୟରେ ସବୁ ପକ୍ଷୀମାନଙ୍କୁ କହୁଥିଲା?
ହଁ ଗୋରି, ଦେଖୁନୁ ସେ ଝୁନୁ ପାରା ବି କେମିତି ଟେଁ ଟେଁ କରୁଥିଲା। ଚାଲ ଗୋରି, ଏବେ ଆମେ ଶୀଘ୍ର ଯିବା, ସେମାନଙ୍କ ପଛେ ପଛେ ଯାଇ ପିଛା କରିବା, ତାହେଲେ ଯାଇ ଜାଣିପାରିବା ସେମାନେ କୁଆଡ଼େ ଯାଉଛନ୍ତି।
ତାପରେ ଗୋରି ଆଉ କାଳୁ କାଉ ବି ସେମାନଙ୍କର ପଛେ ପଛେ ପାହାଡ଼ି ଗୁମ୍ଫା ପାଖକୁ ଚାଲିଯାଆନ୍ତି। ସେ ସବୁ ପକ୍ଷୀମାନେ ସେ ଗୁମ୍ଫା ଭିତରେ ତରଭୁଜ ଦେଖି ବହୁତ ଖୁସି ହୋଇଯାଆନ୍ତି।
ଆରେ ମିନୁ ଚଢ଼େଇ, ଏବେ ତ ଆମକୁ ବର୍ଷା ହେବା ଯାଏ ଏଇଠାରୁ ଖାଦ୍ୟ ମିଳିଯିବ। ଜାଣିଲୁ ଝୁନୁ ପାରା, ଏ ତରଭୁଜ ବହୁତ ମିଠା। ଚାଲ, ଏ ତରଭୁଜକୁ ଆମେ ନେଇ ଆମ ସାଙ୍ଗରେ ଜଲ୍ଦି ଚାଲିଯିବା, ନହେଲେ ଯଦି ସେ ଦୁଷ୍ଟ କାଉମାନେ ଦେଖିଦେବେ ଯେ ଏଠି ତରଭୁଜ ବିଲ ଅଛି ବୋଲି, ତାହେଲେ ସେମାନେ ଆସି ଏଠାରୁ ସବୁ ତରଭୁଜ ନେଇଯିବେ। ହଁ ସାଙ୍ଗମାନେ, ଯଦି ଏଠାକାର ଠିକଣା ସେମାନଙ୍କୁ ବି ଜଣା ପଡ଼ିଯାଏ, ତାହେଲେ ସେମାନେ ଆମକୁ ଏଠାରୁ ଆଉ ତରଭୁଜ ଜମାକୁ ବି ନବାକୁ ଦେବେନି।
ତାପରେ ସେମାନେ ସମସ୍ତେ ଗୋଟେ ଗୋଟେ ତରଭୁଜ ନେଇ ସେଠାରୁ ଚାଲିଯାଆନ୍ତି। ସେମାନେ ତରଭୁଜ ନେଇ ଗଲା ପରେ କାଳୁ ଆଉ ଗୋରି କାଉ ସେ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ସେମାନେ ତରଭୁଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଗୋରି, ମିଳିଗଲା, ଦେଖ ଆମକୁ ବଡ଼ ଖଜାନା ମିଳିଗଲା। ଦେଖ ଏ ଗଛମାନଙ୍କରେ କେମିତି ବଡ଼ ବଡ଼ ତରଭୁଜ ହେଇଛି।
ଦେଖିଲ କାଳୁ, ଏବେ ଜଣା ପଡ଼ିଲା ସେ ସବୁ ପକ୍ଷୀମାନେ ଆମକୁ କଣ ଲୁଚଉଥିଲେ। କାଳୁ, ଆମେ ଏବେ ଏମିତି କରିବା, ଏ ସବୁ ତରଭୁଜକୁ ଆମ ସାଙ୍ଗରେ ତୋଳିକି ନେଇଯିବା। ଯେତେବେଳେ ସେ ସବୁ ପକ୍ଷୀ ଆସିବେ, ସେମାନେ ସମସ୍ତେ ଭୋକରେ ରହିବେ, ଆଉ ଜଙ୍ଗଲରେ ଆମେ ତ ଖାଲି ରାଜ କରିବା।
ଗୋରି, ତୁ ଏ ତରଭୁଜକୁ ତୋଳେ, ମୁଁ ଏ ତରଭୁଜ ସବୁକୁ ଏ ଅଖାମାନଙ୍କରେ ଭରି କରୁଛି।
ତାପରେ ସେ ଦୁଇ ଜଣ ସବୁ ତରଭୁଜକୁ ତୋଳି ଦୁଇଟି ଅଖାରେ ଭର୍ତ୍ତି କରିଦିଅନ୍ତି।
କାଳୁ, ଏ ଅଖାଗୁରା ବହୁତ ଭାରି ହେଇଛି, ମୋ ଦ୍ୱାରା ଏ ଅଖାକୁ ମୁଁ ଉଠେଇ ପାରିବିନି।
ଗୋରି, ତୁ ଏଇଠି ବସ, ମୁଁ ଗୋଟେ ଅଖା ନେଇ ଘରେ ରଖିଦେଇ ଆସୁଛି।
ତାପରେ କାଳୁ କାଉ ଗୋଟେ ଅଖାକୁ ନିଜ ପିଠି ଉପରେ ରଖିଦିଏ। ହେଲେ ସେ ଅଖାର ଓଜନ ବହୁତ ଭାରି ଥାଏ। କାଳୁ କାଉ ଉପରୁ ସେ ଅଖାଟି ଗଡ଼ି ପଡ଼ିଯାଏ।
ଜାଇଁଲୁ ଗୋରି, ଏ ଅଖା ଗୁଡାକ ବହୁତ ଭାରି ହେଉଛି, ମତେ ତ ବହୁତ କଷ୍ଟ ଲାଗୁଛି।
ହେଇଟି କାଳୁ, ତମେ ଜମାରୁ ବି ଟେନସନ ନିଅନି। ମୋ ପାଖରେ ଗୋଟେ ଆଇଡିଆ ଅଛି। ମୁଁ ଏ ଅଖାକୁ ତମ ପିଠି ଉପରେ ରଖି କିଛି ରସିରେ ବାନ୍ଧି ଦଉଛି, ତାପରେ ତ ତମେ ପୁରା ଆରାମରେ ଉଡ଼ି ଉଡ଼ି ଘର ଯାଏଁ ପହଞ୍ଚିଯିବ।
ହଁ ଗୋରି, ଏମିତି କଲେ ଠିକ ହବ। ତୁ ଜଲ୍ଦି ଏ ଅଖାକୁ ରଖି ମୋ ଉପରେ ବାନ୍ଧିଦେ।
ତାପରେ ଗୋରି କାଳୁ କାଉର ପିଠିରେ ଦଉଡ଼ିରେ ବାନ୍ଧିଦିଏ। କାଳୁ କାଉ ସେ ଅଖାକୁ ନେଇ ଉଡ଼ିବାକୁ ଲାଗେ। ଓଜନ ବହୁତ ଥିବାରୁ କାଳୁ କାଉ ଉପର ତଳ ହୋଇ ଉଡ଼ୁଥାଏ। କାଳୁ କାଉ ନଦୀ ଦେଇ ଯାଉଥାଏ। ନଦୀରେ ଗଲାବେଳେ କାଳୁ କାଉ ଭାରସାମ୍ୟ ହରେଇ ସେଇ ନଦୀରେ ହିଁ ବୁଡ଼ିଯାଏ। ଏକଥା ସେ ନଦୀ ପାଖରେ ଥିବା ଗୋଟେ ଗଛ ଡାଳରେ ନାଲି ଶୁଆ ବସି ଦେଖୁଥାଏ।
ଆରେ, ଏ କାଳୁ କାଉଟା ସବୁବେଳେ ଲୋଭ କଲା, ଆଜି ଏ ଲୋଭରୁ ଆର ମରଣ ହେଲା। ମୁଁ ଯାଏଁ, ଏ ଖବର ମିଟୁ ଶୁଆକୁ ଦେଇ ଦେଇ ଆସେ।
ତାପରେ ନାଲି ଶୁଆ ଶୀଘ୍ର ଚାଲିଯାଏ ମିଟୁ ଶୁଆ ପାଖକୁ। ମିଟୁ ଶୁଆକୁ ନାଲି ଶୁଆ ସବୁ କଥା କୁହେ। ସବୁ କଥା ଶୁଣି ସାରି ମିଟୁ ଶୁଆ ସେ ପାହାଡ଼ି ଗୁମ୍ଫା ଆଡ଼କୁ ଚାଲିଯାଏ ଆଉ ସେ ପାହାଡ଼ି ଗୁମ୍ଫାରେ ଗୋରି କାଉକୁ ସବୁ କଥା କହିଦିଏ।
ଜାଇଁଲୁ ଗୋରି, ତୋର ଏ ଲୋଭ ପାଇଁ ଆଜି ତୋ ସ୍ୱାମୀ ନଈରେ ବୁଡ଼ି ମରିଗଲା।
ଏକଥା ଶୁଣି ଗୋରି ପୁରା ଚିନ୍ତାରେ ପଡ଼ିଯାଏ।
ନାଇଁ ମିଟୁ, କାଳୁ ତ ଘରକୁ ତରଭୁଜ ରଖିବା ପାଇଁ ଯାଇଛନ୍ତି। ଜାଇଁଲୁ ଗୋରି, କାଳୁ କାଉ ସେ ତରଭୁଜ ଅଖାର ଭାର ନ ସମ୍ଭାଳି ପାରି ନଦୀରେ ବୁଡ଼ି ମରିଗଲା।
ଏକଥା ଶୁଣି ଗୋରି କାଉ କାନ୍ଦି କାନ୍ଦି ସେଠାରୁ ଚାଲି ଆସେ ଆଉ ସେ ସିଧା ଜଗୁକୁ ନେଇ ସେ ନଦୀ କୂଳକୁ ଚାଲିଯାଏ। ସେଇଠି ନିଜ ସ୍ୱାମୀକୁ ମନେ ପକାଇ ବହୁତ କାନ୍ଦୁଥାଏ। ସାଙ୍ଗମାନେ, ଅତି ଲୋଭ କରିବା ଜମା ବି ଭଲ ନୁହେଁ। ଅତି ଲୋଭ କରିବା ଦ୍ୱାରା ଆମର ମୃତ୍ୟୁ ହୋଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। Thank you. ଦୂର ଏକ ଜଙ୍ଗଲରେ ଗୋଟିଏ କାଉର ପରିବାର ରୁହନ୍ତି। ସେ କାଉର ପରିବାର ବହୁତ ବଦମାସ। ସେ ତାଙ୍କ ଜଙ୍ଗଲର ସବୁ ପକ୍ଷୀଙ୍କୁ ଭାରି ହଇରାଣ କରନ୍ତି। ମିଛ ସତ କହିକି ତାଙ୍କଠାରୁ ସବୁ ଲୁଟି ନିଅନ୍ତି। ହେଲେ ଏବେ ସେ ଜଙ୍ଗଲର ପକ୍ଷୀମାନେ ସମସ୍ତେ ଜାଣିଗଲେଣି ଗୋରି ଆଉ କାଳୁ କାଉ ବହୁତ ବଦମାସ ବୋଲି। ସେଥିପାଇଁ ସେମାନେ ଗୋରି ଆଉ କାଳୁ କାଉକୁ ଜମା ବି ଭରସା କରନ୍ତିନି। ଦିନେ ଗୋରି ଆଉ କାଳୁ କାଉ ରାତିରେ ବସି ନିଜ ବସାରେ କଥା ହୁଅନ୍ତି।
କାଳୁ, ଏବେ କଣ ଆମେ ଭୋକରେ ମରିବା? ଏଠାକାର ପକ୍ଷୀ ତ ଆମକୁ କେହି ବି ବିଶ୍ୱାସ କରୁନାହାନ୍ତି। ମୋର ଭାରି ଇଚ୍ଛା ହଉଛି, ମୁଁ କେବେଠାରୁ କୋଉ ଚଢ଼େଇର ଅଣ୍ଡାକୁ ପିଇନି। କାଳୁ, ମୋ ସୁନ୍ଦରିଆ ସ୍ୱାମୀ, ତମେ ଗୋଟେ କିଛି କର, ତମ ସ୍ତ୍ରୀର ମନ କଥା ଟିକେ ବୁଝ।
ଯାଇଲୁ ଗୋରି, ଏବେ ଆମକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଜଙ୍ଗଲ ଯାଇ ସେଠାକାର ପକ୍ଷୀଙ୍କୁ ଓଲା ବନେଇକି ତାଙ୍କ ଅଣ୍ଡା ପିଇବାକୁ ହବ।
ମୁଁ ଜାଣିଥିଲି ମୋ ସ୍ୱାମୀ ମୋ ପାଇଁ କିଛି ନା କିଛି କରିବେ। ଆଉ ପାଖ ଜଙ୍ଗଲକୁ ଆମେ କାଲି ସକାଳୁ ଚାଲିଯିବା।
ତାପରେ ଗୋରି ଆଉ କାଳୁ କାଉ ଶୋଇପଡ଼ନ୍ତି। ଆଉ ଯେତେବେଳେ ସକାଳ ହୁଏ, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠି ପାଖ ଜଙ୍ଗଲକୁ ଚାଲିଯାଆନ୍ତି। ସେମାନେ ଗଲାବେଳେ ରାସ୍ତାରେ ଝୁନୁପାରାକୁ ଦେଖନ୍ତି ଆଉ ସିଧା ଯାଇ ଝୁନୁପାରା ପାଖରେ ପହଞ୍ଚି ଯାଆନ୍ତି।
ପାରା ଭଉଣୀ, ଆମେ ବହୁତ ଦୂରରୁ ଆସିଛୁ ଆଉ ପଶ୍ଚିମ ପଟ ଜଙ୍ଗଲକୁ ଯିବା ପାଇଁ ଆମକୁ ଆହୁରି 2 ଦିନ ଲାଗିବ। ତମେ କଣ ଆମକୁ ତମ ଘରେ ଗୋଟେ ଦିନ ପାଇଁ ରହିବାକୁ ଦବ?
ହଁ, ଆମେ ଗୋଟେ ଦୁଇ ଦିନ ବିଶ୍ରାମ ନେଇ ଆମେ ଆମ ଲକ୍ଷ୍ୟସ୍ଥଳରେ ଚାଲିଯିବୁ।
ଆଚ୍ଛା, ଆପଣମାନଙ୍କୁ କୁଆଡ଼େ ଯିବାର ଅଛି? ଆମେ ପଶ୍ଚିମ ଦିଗ ଜଙ୍ଗଲକୁ ଯାଉଥିଲୁ। ସେ କଥା କଣ କି ପାରା ଭଉଣୀ, ସେ ପଶ୍ଚିମ ପଟ ଜଙ୍ଗଲରେ ମୋ ଖୁଡ଼ି ଅଛନ୍ତି। ତାଙ୍କ ଦେହ ବହୁତ ଖରାପ ଥିବାରୁ ସେ ଆମକୁ ଖବର ପଠେଇଥିଲେ। ଆମେ ତାଙ୍କୁ ଦେଖିବାକୁ ଯିବୁ।
ଠିକ୍ ଅଛି ତାହେଲେ, ଯଦି ତମେ ଗୋଟେ ଦୁଇ ଦିନ ମୋ ଘରେ ରହିବାକୁ ଚାହୁଁଛ, ତାହେଲେ ତମେ ରହିପାର। ଝୁନୁପାରାର କଥା ଶୁଣି ଗୋରି ଆଉ କାଳୁ କାଉ ଭାରି ଖୁସି ହେଇଯାଆନ୍ତି, କାହିଁକି ନା ସେମାନେ ଯାହା ଚାହୁଁଥିଲେ ସେଇଆ ହେଇଯାଏ। ତାପରେ ଝୁନୁପାରା ସେମାନଙ୍କୁ ନେଇ ନିଜ ଘରକୁ ଚାଲିଯାଏ।
ଆଚ୍ଛା ପାରା ଭଉଣୀ, ଇଏ କଣ ତମ ଭଉଣୀ? ହଁ, ମୁଁ ତାଙ୍କ ଭଉଣୀ। ସତରେ ତମେ ତ ବହୁତ ସୁନ୍ଦର। ଆଉ ଏ ଅଣ୍ଡା ଦୁଇଟି କଣ ତମର? ଏ ଅଣ୍ଡା ଦୁଇଟି ମଧ୍ୟ ତମଠାରୁ ବହୁତ ସୁନ୍ଦର ହୋଇଛନ୍ତି। ଜାଇଁଲ କାଉମାନେ, ଏଇଟା ହଉଛି ମୋ ଭଉଣୀର ପ୍ରଥମ ଅଣ୍ଡା। ଆମେ ଆମ ଅଣ୍ଡାକୁ ଭାରି ଭଲ ପାଉ।
ତାପରେ ସେମାନେ ସମସ୍ତେ ଖାଇବା ଖାଇ ଶୋଇପଡ଼ନ୍ତି। ହେଲେ ଗୋରି ଆଉ କାଳୁ କାଉ ଆଖିରେ ଜମାରୁ ବି ନିଦ ନଥାଏ। ଆଉ ଅଧରାତିରେ ଗୋରି ତା ସ୍ୱାମୀ କାଳୁକୁ କୁହେ,
ହେଇଟି କାଳୁ, ସେ ଅଣ୍ଡାକୁ ଦେଖିକି ମୋ ମୁହଁରେ ପୁରା ପାଣି ଆସିଗଲାଣି। ମୁଁ ଆଉ ସମ୍ଭାଳି ପାରୁନି।
ଯାଇଲୁ ଗୋରି, ଏବେ ସେ ସମୟ ଆସିନି, ତୁ ଶୋଇପଡ଼। କାଲି ସକାଳୁ ସକାଳୁ ଆମେ ଉଠି ଏ ଅଣ୍ଡାକୁ ପିଇ ଦେଇ ଆମେ ଆମ ଜଙ୍ଗଲକୁ ଚାଲିଯିବା। ଏକଥା ଯେମିତି କାହାକୁ ଖବର ନ ହୁଏ।
ତାପରେ କାଳୁ ଆଉ ଗୋରି କାଉ ସେମିତି ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ସେମାନେ ସମସ୍ତେ ଉଠି ପଡ଼ନ୍ତି।
ପାରା ଭଉଣୀ, କଣ ତମେ ଆମକୁ ତମ ଜଙ୍ଗଲ ବୁଲେଇକି ଟିକେ ଦେଖେଇବନି? କାହିଁକି ନୁହେଁ ଗୋରି ଭଉଣୀ, ମୁଁ ମୋ ଜଙ୍ଗଲ ସାରା ତମକୁ ବୁଲେଇ ଦେଖେଇବି ଆଉ ମୋ ସାଙ୍ଗମାନଙ୍କ ସହିତ ତମକୁ ପରିଚୟ ମଧ୍ୟ କରେଇଦେବି। ଲୁସି, ତମେ ବି ଆମ ସାଙ୍ଗରେ ଆସ, ବହୁତ ମଜା ଲାଗିବ। ନାଇଁ ନାଇଁ, ମୁଁ ଯାଇପାରିବିନି। ମତେ ମୋ ଅଣ୍ଡା ପାଖରେ ବସି ତାର ଦେଖାଶୁଣା କରିବାକୁ ପଡିବ। ହେଲେ ଲୁସି, ଆମେ ତ ଅଳ୍ପ ସମୟ ପରେ ଫେରି ଆସିବା, ତମେ ବି ଆମ ସାଙ୍ଗରେ ଆସ।
ଚାଲ ଲୁସି, ସେମାନେ ଆମ ଅତିଥି, ସେମାନଙ୍କ କଥା ରକ୍ଷା କରିବା ଆମର କର୍ତ୍ତବ୍ୟ। ତାହେଲେ ଠିକ ଅଛି ଦିଦି, ମୁଁ ତମ ସାଙ୍ଗରେ ଯିବି। ହେଲେ ବାଟରେ ମୋ ସାଙ୍ଗ ସହିତ ମତେ ଦେଖା କରିବାର ଅଛି।
ତାପରେ ସେମାନେ ସମସ୍ତେ ବୁଲିବାକୁ ଚାଲିଯାଆନ୍ତି। ଆଉ ଅଳ୍ପ ଦୂରରେ ମିଟୁ ଶୁଆ ଓ ମିନୁ ଚଢ଼େଇ ନଦୀ ପାଖରେ ବସିଥାନ୍ତି। ଝୁନୁ ପାରା ନିଜ ନୂଆ ସାଙ୍ଗମାନଙ୍କୁ ନେଇ ସେଇ ନଦୀ ପାଖକୁ ଚାଲି ଆସେ।
ଝୁନୁ ଦିଦି, ଏମାନେ ସମସ୍ତେ କିଏ ତମ ସାଙ୍ଗରେ ଆସିଛନ୍ତି? ଜାଇଁଲୁ ମିନୁ, ଏ କାଉମାନେ ପଶ୍ଚିମ ପଟ ଜଙ୍ଗଲକୁ ଯାଉଥିଲେ ଆଉ ସେମାନେ ଥକି ଯାଇଥିଲେ। ସେଥିପାଇଁ ମୋ ଘରେ ଗୋଟେ ଦୁଇ ଦିନ ବିଶ୍ରାମ ନେଇଯିବେ। ତାପରେ ସେମାନେ ପୁଣି ତାଙ୍କ କାମରେ ଚାଲିଯିବେ। ହେଲେ ଝୁନୁ ଦିଦି, ମୁଁ ଶୁଣିଛି ଏ କାଉମାନେ କୁଆଡ଼େ ବହୁତ ବଦମାସ।
ମିଟୁ ଶୁଆର କଥା ଶୁଣି ଗୋରି ଆଉ କାଳୁ କାଉ ଡରିଯାଆନ୍ତି।
ଆহ, ମରିଗଲି ବୋଉଲୋ, ମୋ ପେଟ! କାଳୁ, ତମେ ଜଲ୍ଦି ମତେ ଝୁନୁ ଦିଦିଙ୍କ ଘରକୁ ନେଇ ଚାଲ। ସେଠାରେ ମୁଁ ଟିକେ ଶୋଇ ପଡ଼ିଲେ ମତେ ଭଲ ଲାଗିବ। କାଳୁ ଭାଇ, ତମେ ଜଲ୍ଦି ଚାଲିଯାଅ। ଗୋରି ଭାଉଜଙ୍କୁ ନେଇ ଆମ ଘରେ ଶୁଆଇ ଦେଇଥିବ, ସେଠାରେ ସିଏ ବିଶ୍ରାମ ନଉଥିବେ। ଆଉ ଲୁସି ଆଉ ମୁଁ ଯାଇ କିଛି ଖାଦ୍ୟ ନେଇ ତୁମମାନଙ୍କ ପାଇଁ ଯାଉଛୁ।
ଠିକ ଅଛି ପାରା ଭଉଣୀ, ମୁଁ ଗୋରୀକୁ ନେଇ ତୁମ ଘରକୁ ଚାଲି ଯାଉଛି।
ଆଉ ତାପରେ ଗୋରି ଆଉ କାଳୁ କାଉ ସେଠାରୁ ସିଧା ଚାଲିଯାଆନ୍ତି ଝୁନୁ ପାରା ଘରକୁ। ଆଉ ଝୁନୁ ପାରା ନିଜ ଭଉଣୀ ଲୁସିକୁ ନେଇ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ।
ଜାଇଁଲୁ ମିନୁ, ମତେ କିଛି ଠିକ ଲାଗୁନି। ଏ କାଉମାନେ ଏମିତିରେ ଝୁନୁ ଦିଦି ଘରେ ନଥିବେ, ସେମାନଙ୍କର କିଛି ନା କିଛି ଚକ୍କର ଥିବ। ହଁ ମିଟୁ ଶୁଆ, ତମେ ଠିକ କହିଛ। ମତେ ବି କିଛି ଠିକ ଲାଗୁନି। ଏ କାଉମାନଙ୍କ ଉପରେ ମୋର କାହିଁ ସନ୍ଦେହ ହଉଛି। ଚାଲ, ଆମେ ଦୁଇ ଜଣ ମିଶି ସେମାନଙ୍କର ପିଛା କରିବା।
ତାପରେ ମିଟୁ ଶୁଆ ଓ ମିନୁ ଚଢ଼େଇ ସେମାନଙ୍କର ପିଛା କରି ଝୁନୁ ପାରାର ଝରକା ପାଖରେ ଯାଇ ଲୁଚି ବସନ୍ତି।
ହେଇଟି କାଳୁ, ଆମ ପାଖରେ ସମୟ ବହୁତ କମ ଅଛି। ଚାଲ ଜଲ୍ଦି ଜଲ୍ଦି, ତମେ ଗୋଟେ ଅଣ୍ଡା ଆଉ ମୁଁ ଗୋଟେ ଅଣ୍ଡା, ଦି ଜଣ ପିଇ ଦେଇ ଏଠୁ ଶୀଘ୍ର ଚାଲିଯିବା, ନହେଲେ ସେ ପାରାମାନେ ଏଠାକୁ ଚାଲି ଆସିବେ।
ଗୋରି, ତୁ ତ ଭଲ ଅଭିନୟ କରୁଛୁ। ଏମିତି କାନ୍ଦୁଥିଲୁ ଯେମିତି ସତରେ ତୋ ପେଟ କଣ ହଉଛି। ମୁଁ ତ ଭାବିଲି ତୁ ସତରେ ଏମିତି କାନ୍ଦୁଛୁ।
ହେଇଟି କାଳୁ, ତମେ ମତେ କଣ ଭାବୁଛ କି? ମତେ କଣ ଅଭିନୟ ଆସେନି? ମତେ ତ ଭଲ ଅଭିନୟ ଆସେ।
ଆଉ ସେପଟେ ମିନୁ ଚଢ଼େଇ ଓ ମିଟୁ ଶୁଆ ଝରକା ପାଖରେ ଥାଇ ସବୁ ଶୁଣନ୍ତି।
ତାହେଲେ କାଉମାନେ, ତମେ ମାନେ କଣ ଏଠାକୁ ମୋ ସାଙ୍ଗମାନଙ୍କର ଅଣ୍ଡା ପିଇବାକୁ ଆସିଥିଲ? କଣ ଆମେ ତୁମ ସାଙ୍ଗକୁ ଅଣ୍ଡା ପିଇବାକୁ ଆସିଥିଲ? ଯା, ତମେ କଣ ପାଗଳ ହେଇଗଲଣି କି? ହଁ ହଁ କାଉମାନେ, ଆମେ ପିଆଇ ଦବୁ। ଆମ ସାଙ୍ଗର ଅଣ୍ଡା ଆଣି ଆମେ ତମକୁ ପିଆଇ ଦେବୁ। ଏଇନା ରୁହ।
ତାପରେ ମିନୁ ଚଢ଼େଇ ଓ ମିଟୁ ଶୁଆ ଦୁହେଁ ମିଶି ସେ କାଉ ଦୁଇ ଜଣକୁ ବହେ ଛେଚନ୍ତି। ସେ କାଉ ଦୁଇ ଜଣ ବୋପାଲ ମାଲ କହି ନିଜ ଜଙ୍ଗଲକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଝୁନୁ ପାରା ଓ ଲୁସି ପାରା ନିଜ ଘରକୁ ଫେରି ଆସନ୍ତି। ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କହିଦିଏ।
ସାଙ୍ଗମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମୋ ଭଉଣୀର ଅଣ୍ଡାକୁ ଠିକ ସମୟରେ ଆସି ରକ୍ଷା କରିଦେଲ, ନହେଲେ ତ ସେ କାଉମାନେ ଏ ଅଣ୍ଡାକୁ ପିଇ ସାରନ୍ତେଣି। ହଁ ମିନୁ ଦିଦି, ତମେ ଦୁଇ ଜଣ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ, ତାହେଲେ ମୁଁ ମୋ ଅଣ୍ଡାକୁ ଫେରି ପାଇନଥାନ୍ତି। ଆଚ୍ଛା ଠିକ ଅଛି, ଯାହା ହବାର ତ ହେଇଗଲା। ଏବେ ଆମେ ସମସ୍ତେ ଗୋଟେ କଥା ମନେ ରଖିବା, କୌଣସି ଅଚିହ୍ନା ପକ୍ଷୀକୁ ଆମେ ଆମ ଘରେ ଆଶ୍ରୟ ଦେବା ନାହିଁ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମେ କୌଣସି ଅଚିହ୍ନା ପକ୍ଷୀକୁ ଆମ ନିଜ ଘରେ ଆଶ୍ରୟ ଦେବା କଥା ନୁହେଁ। ତା ବିଷୟରେ ସଠିକ ବିବରଣୀ ଜାଣିଲା ପରେ ତାକୁ ସାହାଯ୍ୟ କରିବା କଥା।
ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। Thank you.